ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଲେସନ୍ରେ ମୁଁ ପଢ଼େଇବି ଜୋଗ୍ରାଫି, ସେଇଟା ପୁଣି ବେସିକ୍ ଫର୍ମାଟ୍ରେ, ଯାହାକି ଆପଣଙ୍କର ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ରହିଯାଇଥିବ। ଚେଷ୍ଟା କରିବି ଏହି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର ସେଇ ବେସିକ୍ ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିୟର କରିବା ପାଇଁ। ଆଉ ଏଇ ସିରିଜ୍କୁ ମୁଁ କଣ୍ଟିନ୍ୟୁ ରଖିବି। ଚେଷ୍ଟା କରିବି ଏହାର ଯେଉଁ ସବୁ ପାର୍ଟ ରହିବ, ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ଆଭେଲେବୁଲ୍ କରିବା ପାଇଁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା the earth, how it looks, ମାନେ ଆମର ଯେଉଁ ପୃଥିବୀ ରହିଲା, ତା'ର ଆକାର କିପରି, ସେ ଦେଖିବାକୁ କିଭଳି, ସେଇ ବିଷୟରେ ପଢ଼ିବା। ଦେଖନ୍ତୁ, କହିଲା, suppose you have a big ball. ଧର ଆପଣଙ୍କ ପାଖରେ ଗୋଟିଏ ବଡ଼ ବଲ୍ ଅଛି, and a little ant is crawling on this ball. ଆଉ ଗୋଟିଏ ଛୋଟ ପିମ୍ପୁଡ଼ିଟିଏ ସେ ବଲ୍ ଚାରିପାଖରେ ବୁଲୁଛି କିମ୍ବା ବଲ୍ର ପାଖାପାଖି ସେ ଅଛି। Can the ant see the whole of the ball at once? ତ ବୋଲେ କ'ଣ ସେ ବଲ୍ର ସମ୍ପୂର୍ଣ୍ଣ ଭାଗକୁ ପିମ୍ପୁଡ଼ି ଦେଖିପାରୁଛି କି? ସେ ପଚାରୁଛି ଯେ ଯେହେତୁ ଆମର ବଲ୍ଟା ବହୁତ ବଡ଼, କିନ୍ତୁ ଆମର ପିମ୍ପୁଡ଼ିଟା ବଲ୍ ତୁଳନାରେ ବହୁତ ଛୋଟ, ସେଥିପାଇଁ ସେ ପିମ୍ପୁଡ଼ିଟା କ'ଣ ବଲ୍ର ସମ୍ପୂର୍ଣ୍ଣ ଅଂଶକୁ ଦେଖିପାରୁଛି? ନୋ, ଇଟ୍ କ୍ୟାଣ୍ଟ। ନା, ସେ ଦେଖିପାରୁନାହିଁ। ତାର କାରଣ କ'ଣ ନା the ball is too big for the little ant. ସେ ବଲ୍ଟା ପିମ୍ପୁଡ଼ି ତୁଳନାରେ ବହୁତ ବଡ଼, ଆକାରରେ ବହୁତ ବଡ଼, ଯାହାଫଳରେ କି it can see only that little part of the ball which is in front of it. ଯେହେତୁ ସେ ବହୁତ ବଡ଼ ପିମ୍ପୁଡ଼ି ଠାରୁ, ସେଥିପାଇଁ ସେ ପିମ୍ପୁଡ଼ିଟି ବଲ୍ର ସମ୍ପୂର୍ଣ୍ଣ ଅଂଶକୁ ଦେଖିପାରୁନି। କେତିକି ଅଂଶ ଦେଖିପାରୁଛି? କେବଳ ପିମ୍ପୁଡ଼ିର ଫ୍ରଣ୍ଟରେ ବଲ୍ର ଯେତିକି ଅଂଶ ରହୁଛି, ସେ ବଲ୍ର ସେତିକି ଅଂଶ ହିଁ ଦେଖିପାରୁଛି। ତାପରେ କହିଲା, similarly our earth is too big for us. ସେଇଭଳି ଯେମିତି ପିମ୍ପୁଡ଼ିଟି ବଲ୍ ପାଖରେ ଥାଇ ମଧ୍ୟ ବଲ୍ର ସମ୍ପୂର୍ଣ୍ଣ ଅଂଶକୁ ଦେଖିପାରୁନାହିଁ, ସେମିତି our earth is too big for us. ଆମର ଆର୍ଥ ମଧ୍ୟ ଆମଠାରୁ ବହୁତ ବଡ଼, ଆକାରରେ ବହୁତ ବଡ଼। We can't see the whole of it at once. ତ ଆମେ ମଧ୍ୟ ପିମ୍ପୁଡ଼ିଟି ଯେମିତି ସମ୍ପୂର୍ଣ୍ଣ ଭାଗ ଦେଖିପାରୁନାହିଁ, ଆମେ ମଧ୍ୟ ସେମିତି ସମ୍ପୂର୍ଣ୍ଣ ଭାଗ ଆମେ ପୃଥିବୀର ଦେଖିପାରୁନାହିଁ। ଆମେ କେତିକି ଭାଗ ଦେଖିପାରୁଛେ? ଆମେ ଯେଉଁ ପରିବେଶରେ ରହିଛେ, ଯେତିକି ଏରିଆ ଭିତରେ ଆମେ ଚଳପ୍ରଚଳ କରିପାରୁଛେ, ଆମେ ପୃଥିବୀର ମାତ୍ର ସେତିକି ଅଂଶ ହିଁ ଦେଖୁଛେ। We can see, ଦେଖନ୍ତୁ, we can see only a little part of it which is in front of us. ଆମେ ସେମିତି ଯେଉଁଟା ମୁଁ ଆପଣଙ୍କୁ କହିଲି, ଯେମିତିକି ଆମେ ସମ୍ପୂର୍ଣ୍ଣ ଅଂଶ ଆମେ ପୃଥିବୀର ନ ଦେଖିପାରିକି ଆମେ ପୃଥିବୀର ହାଫ୍, ମାନେ ଅଧା ପାର୍ଟ ଯେଉଁଟା କହୁଛେ, ଅଳ୍ପ କିଛି ଭାଗ ଆମେ ଦେଖିପାରୁଛେ। Then how can we see the whole of the earth? ତ ଆମେ ଯଦି ଆମେ ସମ୍ପୂର୍ଣ୍ଣ ଭାଗ ଦେଖିପାରୁନେ, ତାହେଲେ କେମିତି କ'ଣ କଲେ ଆମେ ପୃଥିବୀର ସମ୍ପୂର୍ଣ୍ଣ ଅଂଶକୁ ଦେଖିପାରିବା? ତାର ମଧ୍ୟ ଉପାୟ ଅଛି, ଯେମିତିକି ଆମେ ଯେଉଁ ଉପାୟ ପ୍ରୟୋଗ କରିବା ଦ୍ୱାରା ଆମେ ପୃଥିବୀର ମଧ୍ୟ ସମ୍ପୂର୍ଣ୍ଣ ଅଂଶ ଦେଖିପାରିବା। କେମିତି? ଦେଖନ୍ତୁ, there can be two ways to do this. ମାନେ ଆମେ କେବଳ ଦୁଇଟା we ଅଛି, ଦୁଇଟା ବାଟ ଅଛି, ଯେଉଁଟାକି ଆମେ କରିବା ଦ୍ୱାରା ଆମେ ପୃଥିବୀର ମଧ୍ୟ ସମ୍ପୂର୍ଣ୍ଣ ଭାଗକୁ ଆମେ ଦେଖିପାରିବା। ହଁ ନା, ଏକରେ କହିଲା, by sitting in a spaceship and flying high above the earth. ଯଦି ଆମେ କୌଣସି ସ୍ପେସସିପ୍ରେ ଯାଉଛେ କିମ୍ବା ଯେମିତିକି ଆମର ରକେଟ୍ ହେଲା, ଯେମିତିକି ଆମର ପୃଥିବୀର ଆଉଟ୍ ଅଫ୍ ପୃଥିବୀକୁ ମାନେ କ୍ରସ୍ କରିକି ସେ ଯାଉଛି ବାହାରକୁ, ତ ଆମେ ଯଦି ସେମିତି କିଛି ସ୍ପେସ୍ କ୍ରାଫ୍ଟରେ ଯିବା, ସ୍ପେସସିପ୍ରେ, ତାହେଲେ ଆମେ ମଧ୍ୟ ପୃଥିବୀର ସମ୍ପୂର୍ଣ୍ଣ ଅଂଶକୁ ଦେଖିପାରିବା। ସେଇଭଳି ଆଉ କେଉଁଥିରେ ନା by making a small model of the earth and looking at it. ଆପଣମାନେ ଜାଣିଥିବେ, ଆମର ଆର୍ଥର ଟୋଟାଲି ସ୍ମଲ୍, ଟୋଟାଲି ତାର ଟୋଟାଲି ବ୍ୟାକଗ୍ରାଉଣ୍ଡକୁ ନେଇକି ଆମର ଗୋଟେ ସ୍ମଲ୍ ମଡ଼େଲ୍ ମଧ୍ୟ ଅଛି, ସେ ଯେଉଁଟାକି ଆମେ କହୁଛେ ଗ୍ଲୋବ୍। ଗ୍ଲୋବ୍ ହେଉଛି ତାର ସ୍ମଲ୍ ମଡ଼େଲ୍, ଯାହାଦ୍ୱାରା କି ଆମେ ପୃଥିବୀର ସମ୍ପୂର୍ଣ୍ଣ ଅଂଶକୁ ଜାଣିପାରିବା। ପୃଥିବୀରେ କ'ଣ କ'ଣ ଅଛି, ଭଲ ମନ୍ଦ ସବୁକିଛି ଆମେ ସ୍ମଲ୍ ମଡ଼େଲ୍ ଗ୍ଲୋବ୍ ଦ୍ୱାରା ହିଁ ଆମେ ଜାଣିପାରିବା। ତ by making a small model of this earth and looking at it, ଆମେ ଯଦି ଗ୍ଲୋବ୍କୁ ୟୁଜ୍ କରିବା, ତାହେଲେ ଆମେ ଆର୍ଥର ଟୋଟାଲି ସମ୍ପୂର୍ଣ୍ଣ ଅଂଶ ଆମେ ତା ଦେହରେ ଦେଖିପାରିବା। ତାପରେ କ'ଣ କହିଲା, ଚାଲନ୍ତୁ ଦେଖିବା। Even then we can't see the whole of the earth at once. ସେ କହୁଛି, ଆମେ ଯଦି ଆର୍ଥର ଟୋଟାଲ୍ ଅଂଶକୁ ଆମେ ଦେଖିବା, we know that the earth is round. ଆମେ ଅଲରେଡ଼ି ଜାଣିଛେ ଯେ ଆମର ଆର୍ଥ ତାର ଆକାର ହେଉଛି ଆମର ରାଉଣ୍ଡ, ପୁରା ଗୋଲ। ଆମେ ଏଇଟା ଆଗରୁ ମଧ୍ୟ ଜାଣିଛେ, ଆଗରୁ ମଧ୍ୟ ଆମେ ବେସିକ୍ ଫର୍ମାଟ୍ ମଧ୍ୟ ପଢ଼ିଛେ, ଜୋଗ୍ରାଫିରେ ମଧ୍ୟ ପଢ଼ିଛେ ଯେ we know that the earth is round. We can see only that half Of it which is in front of us. ଆଉ କିଛି ଆଉ ଏଇଟା ବି ଆମେ ଜାଣିଛେ ଯେ ଆମେ ପୃଥିବୀର ଆମେ ସମ୍ପୂର୍ଣ୍ଣ ଦୃଶ୍ୟକୁ, ସମ୍ପୂର୍ଣ୍ଣ ତା'ର ଅଂଶକୁ, ପୃଥିବୀଟା କେମିତିଆ କ'ଣ, ଆମେ ସେଇଟା ଆମେ କେବେ ବି ଦେଖିନେ। ତ ଆମେ ଯେଉଁଟା ଦେଖୁଛେ ଗୋଟେ ପୃଥିବୀର ଆମେ ହାଫ୍ ମାନେ ଅଧା ଅଂଶ ହିଁ ଦେଖୁଛେ। ଯେଉଁଟା ଆମ ଆଖି ସାମ୍ନାରେ ଯେତିକି ଆମକୁ ଦେଖାଯାଉଛି, ତ ଆମେ ସେତିକି ହିଁ ଦେଖୁଛେ, ଅଧା ଭାଗ ହିଁ ଦେଖୁଛେ, ଆଉ ଅଦର୍ସ ପାର୍ଟ ଆମେ ଦେଖିପାରୁନେ। In order to see the other half, ଆଉ ଯେଉଁ ଆମର ରହିଲା ଅଦର ହାଫ୍, ଯେଉଁ ଅଲଗା ରହିଲା ସେ କ'ଣ, we will have to take our spaceship round to the other side of the earth. ଆମେ କେମିତି ତାକୁ ଦେଖିପାରିବା? ଆମେ ଗୋଟେ ସାଇଡ଼୍ ଦେଖୁଛେ ଧର ଅଧା ପାର୍ଟ, ଆଉ ଯେଉଁ ଅଧା ପାର୍ଟ ଆମେ ତାକୁ କିପରି ଦେଖିପାରିବା? ଯଦି ଆମେ ଗୋଟେ ସ୍ପେସସିପ୍ରେ ଯିବା, ତ ଆମେ ଆମକୁ କ'ଣ ୟାର୍ଥର ଆଉଟ୍ ଅଫ୍ ୟାର୍ଥ ମାନେ ୟାର୍ଥର ଉପର ଭାଗକୁ ଯିବାକୁ ପଡ଼ିବ, ଯାହାଫଳରେ କି ଆମେ ୟାର୍ଥର ସମ୍ପୂର୍ଣ୍ଣ ଭାଗକୁ ଅପୋଜିଟ୍ ସାଇଡ଼୍କି ଯଦି ଯିବା, ଆମେ କେବଳ ସ୍ପେସସିପ୍ରେ ହିଁ ଯିବା। ତ ସ୍ପେସସିପ୍ରେ ଯିବା ଦ୍ୱାରା ଆମେ ପୃଥିବୀର ଅଦର ସାଇଡ଼୍କୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବା। We will have to rotate the globe so as to bring the other half in front of us. ଆଉ କେମିତି ଦେଖିପାରିବା? ଯେମିତିକି ଆମର ଯେଉଁ ଗ୍ଲୋବ୍ ଆମେ ୟୁଜ୍ କରିଥିବା, ଗ୍ଲୋବ୍ର ଆମେ ଯେହେତୁ ଗୋଟେ ଅଂଶ ଦେଖୁଛେ, ଗୋଟେ ଭାଗ, ତ ଗ୍ଲୋବ୍କୁ ତାକୁ ଆମେ କ'ଣ କରିବା? ଅଦର ଯଦି ଆମେ ରୋଟେଟ୍ କରିବା, ତ ଆମେ ଘୁରେଇବା। ଆମେ ଗୋଟେ ପାର୍ଟ ଧର ଦେଖୁଛେ, ତା ସେପଟ ସାଇଡ଼୍କି ଆମେ ଯଦି ରୋଟେଟ୍ କରିଦେବା, ତ ତା'ର ମଧ୍ୟ ଆମେ ଅଦର ପାର୍ଟ ଦେଖିପାରିବା। ତ ଏକମାତ୍ର ଆମେ ସ୍ପେସସିପ୍ ଦ୍ୱାରା ଦେଖିପାରିବା ଆଉ ଗ୍ଲୋବ୍ ମାଧ୍ୟମରେ ମଧ୍ୟ ଦେଖିପାରିବା। It is not easy for us to go up in a spaceship. କିନ୍ତୁ ଆମ ପାଖେ ତ ସବୁବେଳେ ତ ଆମ ପାଖରେ ସେମିତି ସମ୍ଭବ ହେବନି ଯେ ଆମେ ସ୍ପେସସିପ୍ ଦ୍ୱାରା ଯାଇକି ଆମେ ୟାର୍ଥକୁ ଦେଖିପାରିବା। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା? See how the earth looks. ତ ଆମେ କେମିତି ମାନେ ସ୍ପେସସିପ୍ ଗଲେ, ସ୍ପେସସିପ୍ରେ ବସିଗଲେ ଆମେ କେମିତି ୟାର୍ଥଟା ଆମର ଦେଖିବା ପାଇଁ, ୟାର୍ଥର ଆମର ଆକାର କିଭଳି ଭାବେ, ଏଇଟା ତ ଏତେ ଆମେ କିଛି ଦେଖିପାରିବାନି। But it is very easy to see the earth with the help of a globe. କିନ୍ତୁ ଏଇଟା ଆମ ପାଇଁ ବହୁତ ସହଜ ଯେ କି ଗ୍ଲୋବ୍ ଦ୍ୱାରା ଆମେ ଦେଖିପାରିବା। ଗ୍ଲୋବ୍ ଯେହେତୁ ଆମ ପାଖରେ ଥିବ, ତ ଗ୍ଲୋବ୍କୁ ରୋଟେଟ୍ କରିବା ଦ୍ୱାରା ଆମେ ଗ୍ଲୋବ୍ ମାଧ୍ୟମରେ ମାନେ ଗ୍ଲୋବ୍ର ୟାର୍ଥର ସମ୍ପୂର୍ଣ୍ଣ ଅଂଶକୁ ଦେଖିପାରିବା ଏବଂ ଆମେ ସେଥିରେ କେଉଁଠି ଆମର ମାଉଣ୍ଟେନ୍ ଅଛି, କେଉଁଠି ରିଭର୍ ଅଛି, ଲ୍ୟାଣ୍ଡ ଅଛି, ଏସବୁ ମଧ୍ୟ ଆମେ ସେଥିରେ ଅତି ସହଜ ଭାବରେ ଜାଣିପାରିବା। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲେ ଯେ ୟାର୍ଥର ଆକାର କେଉଁଭଳି ଭାବେ ରହିଛି। ନେକ୍ସଟ କ୍ଲାସ୍ରେ ଆମେ ଗ୍ଲୋବ୍ ବିଷୟରେ ପଢ଼ିବା, ଯେମିତିକି ଗ୍ଲୋବ୍କୁ କିଭଳି ଭାବେ ଆମେ ୟୁଜ୍ କରିବା, ଗ୍ଲୋବ୍ରେ ଆମର କେଉଁ କେଉଁ ଜାଗାରେ ଆମର କଣ୍ଟିନେଣ୍ଟ ଅଛି, ଓସେନ୍ସ ଅଛି, ଏସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତେଣୁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଏଇ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ ଆଶା କରୁଛି। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।